ହେଲୁ ଜନମ ରେ। ଆରେ ବାବୁ ଶ୍ୟାମ ଘନ, କାହିଁକି ମୋ ଗର୍ଭେ ହେଲୁ ଜନମ, ହେଲୁ ଜନମ ରେ। କାନ୍ଦି କାନ୍ଦି ଯାଏ ଆଜ ଦିନ ମୋ ଧନରେ। ରଖି ମୋର ପୁଣି ନିଧି, ରଖି ମୋର ପୁଣି ନିଧି, ପୀୟୁଷ ରସକେ ଦେଲା ସୁବୁଧି, ଦେଲା ସୁବୁଧି ରେ। ବାଳୁ ତ କାଳୁ ନ ଛାଡୁ ଜିଦି ସୁଜନରେ। ଭିକ୍ଷା ଦିଅ ଗଜନନୀ, ଆକୁଳ ମାଗୁଛି। ଏ ଯୋଗୀ ମଣି ଜନନୀ ଗୋ, ଦିଅ ତଣ୍ଡୁଳ ମୁଠାଏ ଆଣି ଭଗିନୀ ଗୋ। ଏ ଅଟଇ ଶିବ ଥାଳ। ହୁଦୁରସିଙ୍ଗା ହେଉଛି ଆମ ଅନୁଗୁଳ ଜିଲ୍ଲା ସ୍ତରୀୟ ଏକ ଗ୍ରାମ। ଜେମାଦେଇପୁର ଶାସନ କହିଲେ ଏଠି ବ୍ରାହ୍ମଣ ମାନେ ବହୁତ ବାସବାସ କରନ୍ତି। ବ୍ରାହ୍ମଣ ମାନେ ଯାହାକି ଦାନ ଦେଇଛନ୍ତି, ବ୍ରାହ୍ମଣଙ୍କର ଦାନ ନେବା ଆମ ପକ୍ଷରେ ସକ୍ଷମ ନୁହେଁ। କିନ୍ତୁ ମଝିରେ ଯୋଉ ଗୁଡ଼ିକ ବହିଛନ୍ତି, ସେ କେତେ ଦେଖି ଦାନ ଦଉଛନ୍ତି। ମଧ୍ୟମ ସ୍ଥାନ ସଜମାଇ, 20 ଟଙ୍କା ଦିଅ ବନ୍ଦାଇ। ବଡ଼ ବାବୁ ମୋର ବସିଛ ମଧ୍ୟରେ। 100 ଟଙ୍କା ଦେଲେ ନେବି ନାହିଁ, ଦିଅ ଭାଇନା। କିଛି ଥାଳେ ଟଙ୍କେ କି ଆଠଣା ଦିଅ ମୋ ଭାଇନା।
ଆସେ।
ଆଜ୍ଞା, ଦଣ୍ଡବତ।
ଭାଗ୍ୟରେ ଯେତିକି ଥିବ ସେତିକି ମିଳିବ।
କୋଉଠୁ ଆଜ୍ଞା?
ଆମେ ଭାବିଛୁ।
ତମକୁ ଗୋଟେ ଅନ୍ନଦାନଟି ଆମେ ଦବୁ ଗଲା ପରେ।
କେତେବେଳେ ଦବ?
ସକାଳ ହଉ।
ରାତିରେ ବିଲକୁଲ।
ନାଇଁ ନାଇଁ, ରାତିରେ ଖାଇଛ।
ଖାଇଲି।
ଖାଇଛ। ରାତିରେ ତମେ କାହା ଘରକୁ ଗଲେ କିଏ କାଳେ ଘଉଡ଼ା ଘଉଡ଼ି କରିବ, ଆମେ ସେଇଥିପାଇଁ ଘରକୁ ପଠଉନୁ। କହିଲୁ ସକାଳେ ତମକୁ ଦବୁ ଆଉ। ହଉ, ବାହାରି ପଡ଼, ହେଠୁ ଡାକିବ।
ଆଜ୍ଞା। ମୁଁ ପିଲା ଯୋଗୀ, ଗ୍ରାମ ଦୁଆର ଭଗି, ମୁଁ ପିଲା ଯୋଗୀ। ଘର କପିଳାସ, ଘର କପିଳାସ, ଘର କପିଳାସ। ଘର କପିଳାସ, ନାମ ବୈରାଗୀ, ମୁଁ ପିଲା ଯୋଗୀ। ବାର ଦୁଆର ଭଗି, ମୁଁ ପିଲା ଯୋଗୀ। ହସ୍ତରେ ମୋ କେନ୍ଦରା ଥାନ, ଉଚ୍ଚାରିଣ ମୋ ରାମ ନାମ। କର୍ଣ୍ଣର କୁଣ୍ଡଳ ଦିଶେ ଝଳମଳ, ଦିଶେ ଝଳମଳ। କର୍ଣ୍ଣର କୁଣ୍ଡଳ ଦିଶେ ଝଳମଳ, ଦିଶେ ଝଳମଳ। ଅଷ୍ଟାଙ୍ଗ ଯୋଗରେ ସଂସାର ତ୍ୟାଗୀ, ମୁଁ ପିଲା ଯୋଗୀ। ବାର ଦୁଆର ଭଗି, ମୁଁ ପିଲା ଯୋଗୀ।
ନାଥେ।
ଆଜ୍ଞା।
ଯୋଗୀର ବନ୍ଧା ଷ୍ଟାଇଲରେ ଟିକେ ଡାକ ଯୋଗିଆଣୀ।
ବନ୍ଧା ଷ୍ଟାଇଲ ଆଜ୍ଞା।
ହଁ, ପୁରୁଣା ପୁରୁଣା ଯୋଉ ଡାକ ସବୁ ହୁଏ, ପୁରୁଣା ପୁରୁଣା ଯୋଉ ଡାକ ହୁଏ ସବୁ ଆଗ।
ବାବାରେ, ଭଳେଶ୍ୱର ସାର୍ ହେଲେ ତୋ ଘର ହଉଛି କୁକୁଡ଼ାକେ ପଦେ ଯୋଗିଆଣିକି ଡାକିବା।
ହଁ।
ବନ୍ଧାସରରେ ବାଜା ଅଢେଇ କାଠିଆ ଭିତରେ ବାଜିବ, ଉପରକୁ ଯିବନି, ଅଢେଇ କାଠିଆ ଭିତରେ ବୁଝ। ଆସ ମୋର ଯୋଗିଆଣୀ ଲୋ, ଡାକେ ତୋର ଗୁଣମଣି। ଆସ ମୋର ଯୋଗିଆଣୀ ଲୋ, ଡାକେ ତୋର ଗୁଣମଣି। ଖୁଆ ଦଣ୍ଡ ମୁକ୍ତ ସରଳ ମଣି ବଳାରେ ମଧୁର ବଳାରେ। ପାଶେ ଆସ ମୋ ମନ ମାନିନୀ ବାନ୍ଧବୀ।
ବଜାରକୁ।
ହ୍ୟାଲୋ।
କେଉଁଆଡ଼େ ଛାଡ଼ି ଚାଲିଗଲେ ଗଲେ। ଦକ୍ଷିଣ କାଳୀ।
ହେ ମା କାଳୀଲୋ, ମୋ ସ୍ୱାମୀକୁ ଯୋଉଠି ରଖିଥା ନା କାହିଁକି, ତୁ ତାକୁ ତୋ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା।
ତୁ ତାକୁ ତୋ କାନି ପଣତ ତଳେ ଘୋଡ଼ାଇ ରଖିଥା। ମଥାରେ ସିନ୍ଦୁର କରିଛ କାହାକୁ କହିବି ଦୁଃଖ, ଆଜି ମୁଁ ହେଲି।
ଆଲୋ ଏ ଯୋଗିଆଣୀ ମା।
ହେ ମାଉସୀ।
ଯୋଗିଆଣୀ, ତୁମେ ଏତେ କାନ୍ଦୁଛ କାହିଁକି? ଟିକେ କଥା ଆଗରେ କହିଦେଲ ମା।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
କିଏ ଜାଣିବ? ଆପଣ କଣ ନାଥ ଜଳ ଦେଖିଛନ୍ତି? ଏ ମଉସା, ଆପଣ କଣ ଯୋଗୀ ଜଳ ଦେଖିଛନ୍ତି? ଏ ଭାଇନା, ଆପଣ କଣ ଯୋଗୀ ଜଳ ଦେଖିଛନ୍ତି?
ଆଚ୍ଛା, ତମେ ତାମାନେ ଯୋଗୀକି ଖୋଜି ଖୋଜି ଆମ ହୁଲୁସିଆ ଗାଁରେ ପହଞ୍ଚି ଯାଇଛ।
ଯେଉଁ ଲୋକଟାକୁ ଭରସା କରି ବାପ ଭାଇ ସମସ୍ତଙ୍କୁ ପର କରୁଛନ୍ତି, ସେଇ ଲୋକଟା ମତେ କଷ୍ଟ ଦଉଛି।
ଆଚ୍ଛା, ତମେ ଯଦି ଯୋଗୀକୁ ଖୋଜୁଛ, ଆମ ଗାଁକୁ ମଧ୍ୟ ଏଇଭଳିଆ ଜଣେ ଯୋଗୀ ଆସିଥିଲେ ଲୋ ମା।
ଆପଣ ସତ କହୁଛନ୍ତି?
ଦେଖିଲୁ ଦେଖିଲୁ, ଏଇ ଜଣ ତ ନୁହନ୍ତି ତ?
କୋଉଠି ଲୁଚେଇ ରଖିଛ?
ଏଇପଟେ ଟିକେ ଦେଖ ମା।
6 ଦିନ ହେଲା ମୋ ନାଥକୁ ନ ଦେଖି ମୁଁ ପାଗଳି ହେଇଗଲି। କୋଉଠି ଲୁଚେଇ ରଖିଛ?
ଏଇଆ ଦେଖିଲ ମା, ଦେଖି ଦେଖିଦେଲୁ ଟିକେ। ଯଦି ତୋ ସ୍ୱାମୀ ହେଇଥିବ ତ ପ୍ରଶ୍ନ ନିଶ୍ଚୟ କହିଦେବ ଲୋ ମା। ଦେଖି ପଚାରିଲୁ ଦେଖି ଟିକେ।
ନାଥ ସ୍ୱାମୀ, ଈଶ୍ୱର ଦେବତା,
ଏତେ କେ ଦେବତା ମୁଁ
ଆଉ ସ୍ତ୍ରୀର ସଂଜ୍ଞା ଜାଣିଛ? ଏ ନାରୀ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ କଷ୍ଟ କରୁଛି। ହ୍ୟାଲୋ ଏ ଝିଅ।
ହଲୋ ନାନୀ।
ଟିକେ ଦେଖିଲୁ ଦେଖିଲୁ ସେ ଦୋଳ ମଣ୍ଡପ ଆଡ଼କୁ।
ଆଲୋ ନାନୀ, ସେପଟେ ଜଣେ ନାଥ ଠିଆ ହେଇଛନ୍ତି, ହେଲେ ଆମ ନାଥ କି ନାହିଁ ଜାଣିନି।
କିଛି କଥା ପଚାରି ବୁଝିବା ଲୋ ଝିଅ।
ହଲୋ ନାନୀ।
ହ୍ୟାଲୋ ଏ ଝିଅ।
ୱାଲା।
ଆଉ ଯଦି ଆମ ନାଥ ହେଇଥିବ ତ ଭଲ କଥା।
ନହେଲେ କଣ କରିବା?
ହେଲେ ଗିରାଜୋରକୁ ନେଇ ଠେଲି ଦବା ଲୋ।
ହଲୋ।
ଯେବେ ମୋ ଯୋଗୀ ମଣି ପଚାରେ ପୁରାଣ ବାଣୀ, ଯେବେ ମୋ ଯୋଗୀ ମଣି ପଚାରେ ଦେବ ସଭାରେ, ପଚାରେ ଦେବ ସଭାରେ, ପଚାରେ ଦେବ ସଭାରେ, ପଚାରେ ଦେବ ସଭାରେ, ଉତ୍ତର କହିବ ଗଣି, ଯେବେ ମୋ ଯୋଗୀ ମଣି। ବୁଲୁଅଛ ବାର ଦ୍ୱାର, ଦେଶ ଯେ ଦେଶାନ୍ତର, ଦେଶ ଯେ ଦେଶାନ୍ତର। କେଉଁ ଦେଶେ ରହିଅଛି, କେଉଁ ଦେଶେ ରହିଅଛି, କେଉଁ ଦେଶେ ରହିଅଛି, କେଉଁ ଦେଶେ ରହିଅଛି, ପଦ୍ମିନୀ ନାରୀଟି ଜାଣି, ଯେବେ ମୋ ଯୋଗୀ ମଣି। ଆଜ୍ଞା, ନାଥ ପୁଅ ଦେଶ ଦେଶାନ୍ତର ପ୍ରତ୍ୟେକ ସ୍ଥାନ ବୁଲି ଯାଉଛନ୍ତି।
ପଦ୍ମିନୀ ନାରୀ କୋଉ ଦେଶରେ ଅଛନ୍ତି?
କୋଉ ଦେଶରେ ଖାଲି ପଦ୍ମିନୀ ନାରୀ ଅଛନ୍ତି?
କିଲୋ ଶୁଣ ମୋ ଯୋଗିଆଣୀ, ପଚାରିବ ବାଣୀ, ଶୁଣ ମୋ ଯୋଗିଆଣୀ। କିଲୋ ଉର ଦେଶେ ରହିଛନ୍ତି, ଉର ଦେଶେ ରହିଛନ୍ତି। ବାବାରେ, ଏ କଥାଟା ଏକାର ମନ ମାନିବନି ନାଇଁ। କିଲୋ ନେପାଳ ରାଜ୍ୟେ ରହନ୍ତି, ନେପାଳ ରାଜ୍ୟେ ରହନ୍ତି। ଦେଖ ସେ ପଦ୍ମିନୀ ରାଣୀ, ଶୁଣ ମୋ ଯୋଗିଆଣୀ। ଆଜ୍ଞା, ଉର ଦେଶେ ନାହିଁ କଲେ ନେପାଳରେ ଆଜ୍ଞା ଯେତେବେଳେ ବୁଦ୍ଧଦେବ ଜନ୍ମ ହେଲେ, ଏହି ସମୟରେ ସମସ୍ତେ ପଦ୍ମିନୀ ଥିଲେ।
ହଉ।
ତେଣୁକରି ସେ ସବୁ ପଦ୍ମିନୀ।
ହଉ, ଠିକ ଅଛି। ବର୍ତ୍ତମାନ ଟିକେ ମାନଭଞ୍ଜନ ହେଇଯିବ, ହେଲା। ଆଉ କଳି ଯିବାନି, ସମୟ ସକାଳ ବେଳ ହେଇଗଲାଣି, ଆଉ କଳି ହେଲେ ଲାଭ ଅଛି କି? ହେଲା, ଗୋଟେ ପଟେ ରୁହ।
ମାନ ଭଞ୍ଜନଟା କଣ ତମେ ଦେଢ଼ଶୁର ଭାଇ ବୋଉ ନାକେ ରହିଲେ ହବ? ଏ ଆସମ ଧନ।
ଯିବି ଯେ ତୋ ବାଳ ଟିକେ କାନ ତଳକୁ ନେଇଯା। ଏଇ ଯୋଉ ବାଳ ଗୁଡ଼ିକ ସବୁ କାନ ତଳକୁ ନେଇଯା, ମୁଁ ଯିବି।
କାହିଁକି?
ଏଇ ଯୋଉ ବାଳ ଗୁଡ଼ିକ ସିଧା କରିଦେଇ ଯୋଉ ଆଇରନ ମାରିଲା ଭଳିଆ, ଏଇଟା ମତେ ଭଲ ଲାଗୁନି। ତ ଏତିକି ନେଇଯା, ମୁଁ ଯିବି।
ଏ ଧନ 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 ଧନ। ଆସମ ଧନ। ଗ୍ରାମବାଲା ପରା ଆଦେଶ ଦେଲେଣି, ଆଦେଶ ଦେଲେଣି। ଗ୍ରାମବାଲା ପରା ଆଦେଶ ଦେଲେଣି, ଆଦେଶ ଦେଲେଣି। କରିବା ଟିକିଏ ମାନ ଭଞ୍ଜନ ସମାଧାନ। ଧନ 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 ଧନ। କୃପା କରିଛ ମାନ। ଏ ଧନ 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 ଧନ। ମୁଁ ରାଗିଛି।
ଏଇ ତମ ବାଳ ସିଧା କରୁନ, ତମ ବାଳ ଟିକେ ସିଧା କର। କିରେ ମାନ ସରେ ମୋ ମାନସୀ, ନା ତମ ବାଳ ସିଧା କରୁନ।
କଣ କହିଲ?
ଲଣ୍ଡ୍ରି ଦୋକାନ ଯାଇକିନି ବୋଧେ ଆଇରନ ମାରିଦେଇଛ।
ଅନ ଶୁଣ, ବାଳ କଣ ସିଧା କରିବି? ବାଳ ରେଟ୍ କେତେ ଜାଣିଛ? 10,000।
ଏଇ କଥା ନାହିଁ, ଚାଲ ଚାଲ, ଗୀତ ଚାଲ।
ମାନସରେ ମାନସୀ, ମାନ ସାରି ଦିଅ ମାନସରେ ମାନସୀ। ମାନ ତୋହର ଭାଗିବି, ମାନ ତୋହର ଭାଗିବି। ପଲକେ ଦେଇ ଖୁସି ମାନସରେ ମାନସୀ। ମନରେ ନ ରଖି ମାନ ଅଙ୍କେ ବସ ଯିବ ଧନ। ମନରେ ନ ରଖି ମାନ ଅଙ୍କେ ବସ ଯିବ ଧନ। କି ସୁନ୍ଦର ରତି ରସ, କି ସୁନ୍ଦର ରତି ରସ, ବ୍ରହ୍ମରନ୍ଧ୍ରେ ବସି ମାନସରେ ମାନସୀ। ମାନ ସାରି ଦିଅ ହସି।
ରାଣ୍ଡ କାଳି ବିଲେଇ ମୋ ବେଳକୁ ମୁଁ ହସିଦେଲି। ରାଣ୍ଡ ଭଇତା ଖାଇ ଏଇ ଭଙ୍ଗେଇ
ଏଇ
ଏଇ ଏଇ।
ଛାଡ଼ରେ, ତୁଇ ଛାଡ଼।
ଆରେ ଛାଡ଼। ମାନସରେ
ଦେଖିଲା।
କଲା ଏକ କଲା ବହି ଯାଉଅଛି ଗଗନୁ ଦେଖ ଗଙ୍ଗା ଯମୁନା।
ଏବେ ଯୋଉ ବାହାରେ ବୁଲି ବୁଲିକିନି ଆଇଲି, ହସ ସମସ୍ତଙ୍କର ଶିଖି ଯାଇଛି ଆଉ।
ହଉ ହଉ।
ଗିରେ ମାନସରେ